ଦେଖିପାରୁଥିବେ ସିଧା ଏ ପାଦ ଚିହ୍ନଟି ମା ସୀତାଙ୍କର। ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଥିବ, ଆଉ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିନି। ଦେଖନ୍ତୁ, ମାନେ ମୁକୁଟଟା ହିଁ କେତେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ।
ଏମିତି ମହାପ୍ରଭୁ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଯାଉଥିଲେ ବନବାସ ଯେତେବେଳେ ଗଲେ, ଏଠି ଆମର ବୈଦେହୀ ସ୍ଥାପିତ ହୋଇଛନ୍ତି। ଆମର ରାମନାଥ ଯିଏ ଉପରେ ଅଛନ୍ତି।
କାରୁକାର୍ଯ୍ୟକୁ ଦେଖନ୍ତୁ ଆପଣମାନେ ଭଲ ଭାବରେ, କେତେ ସୁନ୍ଦର ମୂର୍ତ୍ତି ଗଠନ ହେଇଛି। ଇଏ ଦୁର୍ଗାଙ୍କର ନା? କବାଟ ଗୁଡ଼ାକ ବହୁତ ପୁରୁଣା ନା? ଦେଖି ଆସ, ଏମିତି କାମ ହେଇଛି। ଯେତେ ବର୍ଷା ଶୀତ ଯେମିତି ପାଣି ପଶିଲେ ବି କିଛି ହେବାର ନାହିଁ। ଏଠି କାମ ଚାଲିଛି ମଧ୍ୟ।
ଲାଇନ୍ କଟି ଯାଇଥିଲେ ତ।
ଏଇନା ଏବେ କଟି ଯାଇଛି ନାଇଁ କି? ଏପଟ ଇଏଟା ନାଇଁ କି?
ଏଇଟା ଏବେ ମହାପ୍ରଭୁ ପାତାଳ ଫୁଟାଳି କରି।
ପାତାଳ ଫୁଟା। ମହାପ୍ରଭୁଙ୍କର ମୁଣ୍ଡିଆ ମାରିଦେବା ଚାଲ। ଆମର ଟିକେ ମହାପ୍ରଭୁଙ୍କ ବିଷୟରେ କି ଗୋଟେ ଶ୍ଲୋକ ଟିକେ କର ଗୋଟେ।
ଓମ୍ ନମ ଶିବାୟ। ପ୍ରଭୁ ଅକର୍ମ କର୍ମଦାୟକ ପ୍ରଭୁ ରାମନାଥ ଦେବାୟ।
ଗୋବିନ୍ଦ।
ଗୋତ୍ର?
ଗୋତ୍ର ଅଚ୍ୟୁତ।
ଅଚ୍ୟୁତ ଗୋତ୍ର।
ଗୋବିନ୍ଦ।
ଗୋବିନ୍ଦର ମନବାଞ୍ଛା ପୂର୍ଣ୍ଣ କର, ରିଷ୍ଟ ଖଣ୍ଡନ କର ପ୍ରଭୁ ବୈଦ୍ୟନାଥ ଦେବାୟ ନମ ଶିବାୟ। ପ୍ରଭୁ ରାମନାଥ ଦେବାୟ। ପ୍ରଭାକରର ମନବାଞ୍ଛା ପୂର୍ଣ୍ଣ କର ନମ ଶିବାୟ। ପ୍ରଭୁ ଅକର୍ମ କର୍ମଦାୟକ ହେ ପ୍ରଭୁ ସିଂହନାଥ ଦେବାୟ ନମ ଶିବାୟ। ପ୍ରଭୁ ଅମରନାଥ ଦେବାୟ ନମ ଶିବାୟ। ପ୍ରଭୁ ଅକର୍ମ କର୍ମଦାୟକ ସହ ପରିବାର ଇଷ୍ଟ ଖଣ୍ଡନ କର, ଆରୋଗ୍ୟ ରଖ ପ୍ରଭୁ।
କଲ୍ୟାଣ କର, ଜଗତକୁ ଜଗତକୁ ଉଦ୍ଧାର କର ହେ ପ୍ରଭୁ। ଦାତା ଭକ୍ତ ଯଜମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କର ହେ ପ୍ରଭୁ ବୈଦ୍ୟନାଥ ଦେବାୟ। ହେ ମା ବୈଦେହୀ ମା ଲୋ କୃପାମୟୀ ମା। ଇଏ ହେଉଛନ୍ତି ଆମର ତିନି ମହାପ୍ରଭୁ। ତିନି ମହାପ୍ରଭୁ ଯେତେବେଳେ ରାମ ଲକ୍ଷ୍ମଣ ସୀତା ଯାଉଥିଲେ ବନବାସ ଯେତେବେଳେ ଗଲେ, ଏଠି ଆମର ବୈଦେହୀ ସ୍ଥାପିତ ହୋଇଛନ୍ତି। ଆମର ରାମନାଥ ଯିଏ ଉପରେ ଅଛନ୍ତି ସିଏ ହେଉଛନ୍ତି ରାମନାଥ, ମାନେ ତାଙ୍କ ରାମ। ସିଂହନାଥ ଆମର ହେଉଛନ୍ତି ଲକ୍ଷ୍ମଣ, ସେ ଲକ୍ଷ୍ମଣ ସ୍ଥାପିତ କରିଥିଲେ ଏଠି। ତିନି ଯାକ ରାସ୍ତା। ତାପରେ ଆଉ ଟିକେ ଆପଣ ଯଦି ଯିବେ ଉପରକୁ ଉଠିକି, ବର୍ତ୍ତମାନ ଯଦି ସିଡ଼ି ହେଇଛି, ଅଧା ସିଡ଼ି ହେଇଛି, ଆଉ ଅଳ୍ପ ଯିବା ପାଇଁ ଏ ମାଆଙ୍କର ସ୍ୱତନ୍ତ୍ର ପାଦ ଚିହ୍ନ ଦେଖିବେ, ଗୋଟେ ପଥର ଜାଗାରେ ପୁରା ପାଦ ଚିହ୍ନ ପୁରା ପରିଷ୍କାର ପୁରା ଦେଖାଯାଉଛି। ଆପଣ ବି ଯାଇପାରିବେନି ଦେଖିବା ପାଇଁ।
କେତେ ଉଚ୍ଚା?
ଏଇ ପାଖରେ ଗୋଟେ ବାନାଟେ ବନ୍ଧା ହେଇଛି, ଗୋଟେ ବାଉଁଶଟେ, ସେଇଠିକିନା ମହାପ୍ରଭୁ ଅଛନ୍ତି ଦେଖିବେ।
ଆଚ୍ଛା, ହଉ ହଉ ହଉ, ଠିକ୍ ଅଛି।
ପାଦୁଅ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ, ଆମ ଏଇ ବଡ଼ମ୍ବା ନରସିଂହପୁର ବାଙ୍କି ଅଞ୍ଚଳକୁ ଯେତେବେଳେ ପରିଭ୍ରମଣ କରିଛନ୍ତି, ଏପଟେ ଜଙ୍ଗଲ ମହାନଦୀ ଚିତ୍ରୋତ୍ପଳା ନଦୀ କୂଳେ କୂଳେ ଆସିଛନ୍ତି। ସେ ଏହି ଜାଗାରେ ମା ବୈଦେହୀ, ମା ସୀତା ଏହି ସ୍ଥାନରେ ପୂଜା କରିବା ପାଇଁ, ମହାନଦୀ କୂଳରେ ପୂଜା କରିବା ପାଇଁ ଶିବଙ୍କର ସ୍ଥାପନା କରିଥିଲେ, ଯାହାକି ଏଇ ଫୁଟାଲିଙ୍ଗ ହିସାବରେ ଏଠି ପୂଜା ପାଉଛନ୍ତି। ଇଏ ହେଉଛନ୍ତି ବୈଦେଶ୍ୱରର ବୈଦ୍ୟନାଥ, ରାମନାଥ, ଏପଟେ ସିଂହନାଥ, ଏପଟେ ହେଲେ ବୈଦ୍ୟନାଥ। ଏ ଯେଉଁ ବୈଦ୍ୟନାଥ କାହିଁକି ନା ବୈଦେହୀ ନିଜେ ଏଠି ପୂଜା କରିଥିବା ହେତୁ ତାଙ୍କର ନାଁ ହେଇଛି ବୈଦ୍ୟନାଥ। ତେଣୁ ଏ ଆଉ ଗୋଟେ କଥା, ଏ ସମଭୂମିରେ ହେଇଛି, ମାନେ ଏଠୁ ସିଂହନାଥର ଦୂରତା ଯେତିକି, ରାମନାଥର ଦୂରତା ସେତିକି, ରାମନାଥରୁ ସିଂହନାଥ ଦୂରତା ସେତିକି। ଏଇ ଏକ ତ୍ରିକୋଣ ଭୂମି ହେଇଛି, ଏକ ତ୍ରିକୁଟ ଭୂମି ମଧ୍ୟ କୁହାଯାଏ ଏଇ ତିନୋଟି କ୍ଷେତ୍ରକୁ। ଆହୁରି ଗୋଟେ ତତ୍ତ୍ୱ ଅଛି, ଯାହାକି ଜଣେ ମହାପୁରୁଷ କହିଛନ୍ତି, ଏଇ ତ୍ରିକୋଣ ଭୂମିର ଗୋଟେ ମଧ୍ୟସ୍ଥଳୀ ସ୍ଥାନ ଅଛି, ଯେଉଁ ସ୍ଥାନକୁ ବର୍ତ୍ତମାନ ନିରୂପଣ କରାଯାଇ ପାରୁନାହିଁ ବା କରିବା ପାଇଁ କେହି ଚେଷ୍ଟା କରିନାହାନ୍ତି। ତାହା ଯେଉଁ ଜାଗାରେ ହେବ, ସେ ଜାଗାରେ ଏମିତି ଗୋଟେ ସ୍ଥାନ ଅଛି, ଶକ୍ତି ମୃତ ବ୍ୟକ୍ତି ମଧ୍ୟ ଏଠି ସଞ୍ଜୀବନୀ ପାଇବ। ବା ସେଇ ଜାଗାଟାର ଗୋଟେ ଶକ୍ତି ଏମିତି ଅଛି, ଅମରତ୍ୱ ଭଳିଆ ଗୋଟେ ଜାଗା, ମଲା ଜିନିଷ ରଖିଲେ ସେଠି ବଞ୍ଚିଯିବ। ଏଇଭଳି ଗୋଟେ ଜଣେ ମହାପୁରୁଷଙ୍କଠୁ ଶୁଣାଯାଇଥାଏ। ତେଣୁ ସେଇ ଜାଗାଟାକୁ ନିରୂପଣ କରାଯାଇ ପାରୁନାହିଁ, କିନ୍ତୁ ଯେଉଁମାନେ କରିଥିଲେ ସେ ଜାଗାରେ ସିଦ୍ଧ ପୁରୁଷ ଜଣେ କରିଥିଲେ, ସେ ଜାଗାକୁ ସେ ମଧ୍ୟ ଯାଇଥିଲେ।
ଚୋରି ହେଇନାହାନ୍ତି।
ହଁ, ବୈଦ୍ୟନାଥ ଚୋରି ହେଇଥିଲେ।
ଆଉ ତାରିକି ନେଇଛନ୍ତି ମୂର୍ତ୍ତିଟା।
ଏଇ ଯେଉଁ ପଥର ମୂର୍ତ୍ତି?
ହଁ, ଏଠି ଯୋଉ ମୂର୍ତ୍ତି।
ହଁ, ଏଠି କ'ଣ ମୂର୍ତ୍ତି ଥିଲେ?
ଏଠି ଥିଲା ଆମର ଗୋଟେ ହନୁମାନଙ୍କର ଥିଲା, ପୁରୁଣା କାଳ ଦ୍ୱିତୀୟ ଯୁଗର ସେ ମହାପ୍ରଭୁ।
ଏ ପଥରରେ ତିଆରି ନା କି? ଆଚ୍ଛା।
ଏଠି ଗୋଟେ ପଥର ବାଡ଼େଇଛନ୍ତି, ଏଇଟା ନେବେ ବୋଲି ପଥରଟାକୁ ଟାଣିନାହାନ୍ତି ଆଉ।
ଏଇ ପଥରଟାକୁ ମାନେ ଆର କ'ଣ କାରଣ କ'ଣ ଅଛି କି?
କାରଣ ନଥାଇକି ଆଜ୍ଞା ପଥରଟାକୁ ସେ ବାଡ଼ଉଥିଲା।
ହଁ।
ମୂର୍ତ୍ତିଟା ତ ଆମର ଯୋଉ ଭିତରେ ମହାପ୍ରଭୁ ଯୋଉ ଦେଖିନାହାନ୍ତି, ଫଟୋ ଗୁଡ଼ା ଥୁଆ ହେଇଛି ଖାଲି।
ହଁ।
ଏଇଟା ଆମ ବିଶ୍ୱ କୀର୍ତ୍ତିମାନ ଥିଲେ ଶିବ ପାର୍ବତୀ ଆଉ ରାମ ଲକ୍ଷ୍ମଣ ସୀତା ସିଂହନାଥ ବୈଦ୍ୟନାଥ ରାମ।
ହଁ, ମାନେ କ'ଣ ଅଷ୍ଟଧାତୁର?
ହଁ, ଅଷ୍ଟଧାତୁ ଆମର ହେଉଛି ଚାନ୍ଦ ଆଉ ରୂପା, ହୀରା, ମାଣିକ ସବୁ ମିଶିକି।
ସବୁ ମିଶିକି ଥିଲା।
ସୁନା ଫୁନା ମିଶିକି। କୋଉଠି ଲୋକ ରହୁନି,
ଆଚ୍ଛା, କିଛି ଧରା ବି ପଡ଼ିନି ଏପର୍ଯ୍ୟନ୍ତ।
କୁକୁର ଆଇଲା, କୁକୁର ଆଇଲା, କେତେ କଣ ହେଲା।
ହୁଁ।
ମହାପ୍ରଭୁ ଇଏ ହେଉଛି ପ୍ରତ୍ୟେକ ଠାକୁର ଆମର ଆମେ ଯଦି ଆଜ୍ଞା ଟିକେ ଭୁଲ କରିକି ଆସିବୁ, ଆମକୁ ସାଙ୍ଗେ ସାଙ୍ଗେ ଦେଖୁ।
ହୁଁ ହୁଁ। ହୁଁ ହୁଁ। ହୁଁ। ଦେଖନ୍ତୁ, ଏ ମୂର୍ତ୍ତି ବହୁତ ପ୍ରାଚୀନ ମୂର୍ତ୍ତି କୁହାଯାଉଛି। ତ୍ରେତୟା ଯୁଗରୁ ଯଦି ଦ୍ୱାପର, ସତ୍ୟ, ତ୍ରେତୟା, ଦ୍ୱାପର, ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ଟାଇମ୍ର, ତାହେଲେ ସେ ମୂର୍ତ୍ତି ମଧ୍ୟ ବହୁତ ପୁରୁଣା ହେଉଛି। ଏଇ ଗୋଟେ ମୂର୍ତ୍ତି ଏଠୁ ଚୋରି କରିକି ନେଇଯାଇଛନ୍ତି, ଅଷ୍ଟଧାତୁର ମୂର୍ତ୍ତି ମଧ୍ୟ ନେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର କମନୀୟ, ସେତେବେଳର କାରୁକାର୍ଯ୍ୟକୁ ଦେଖନ୍ତୁ ଆପଣମାନେ ଭଲ ଭାବରେ, କେତେ ସୁନ୍ଦର ମୂର୍ତ୍ତି ଗଠନ ହେଇଛି। ଇଏ ଦୁର୍ଗାଙ୍କର ନା?
ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ବିରଳ। ଦେଖନ୍ତୁ, ମାନେ ମୁକୁଟଟା ହିଁ କେତେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ପଥରରେ କି ଭଳିଆ ଆମର କଳିଙ୍ଗ ଉତ୍କଳର କାରୁକାର୍ଯ୍ୟ କେତେ ନିଖୁଣ। ଏଇଠି ଇଏ ବି ଗୋଟେ ମନ୍ଦିର, ଇଏ ଦୁର୍ଗାଙ୍କର ନାଇଁ କି? ଇଏ ବି ଦୁର୍ଗାଙ୍କର ସବୁ ପୁରା ନଷ୍ଟ ହେଇଗଲାଣି।
ଏ ପାଣି ଫାଣି ପଡ଼ିକି ଆମେ ଏଠୁ ଆଣିକି ଯେଉଁ କାମ ହେଲା ଆମର ଏଠି ନୂଆ କାମ ହେଉଛି ନା ଆମର ସବୁ, ଏଇଠିକି ସବୁ ଆଣା ହେଇଛି।
ପାଣି ପଡ଼ିକି। ହଁ ହଁ
ଏ ମୂର୍ତ୍ତି ଦୁଇଟା ହେଇଛି, ଏଇଠିକି ଆଇଛି ଇଏ।
ହଁ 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 ଆଚ୍ଛା, ସେ ମନ୍ଦିର ମାନଙ୍କୁ ସବୁ ନଷ୍ଟ କରିବାକୁ ବସିଛନ୍ତି।
ନୂଆ ହେଇସାରିଲା ପରେ ସବୁ ଆହୁରି ଇଏ ଦେଖାଯିବ।
ହଁ ହଁ, ମନ୍ଦିରଟା ତିଆରି ହବ ନା ଏଇଟା ଖାଲି ଇଏ ହବ?
ଏଇ ଯେଉଁ ଆମର ଛାତ ପଡ଼ିଛି, ଗ୍ରିଲ୍ ଫିଲ୍ ଲାଗି ସବୁ ଇଏ ହେବ।
ହୁଁ ହୁଁ ହଁ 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 ହଁ, ଏଇଟା ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇନି କି?
ଏଇଟା ପର୍ଯ୍ୟଟନସ୍ଥଳୀ ହେବ।
ନା ଆଉ ଉନ୍ନତି ହେଇପାରିନି ଆଉ।
ଏଇଟା ହେଇଛି
କେଉଁଟା? ହଁ, ରାମନାଥ ହେଇଛି, ସିଂହନାଥ ହେଇଛି।
ଆମ ନିଜ ମନ୍ଦିର ନା ଆଉ କ'ଣ ଆମକୁ କିଏ ଦେଇଦେଇଛି ନା କ'ଣ?
ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଆମ ନିଜ ମନ୍ଦିର।
ହଁ ହଁ ହଁ, ନାଇଁ, ଗଭର୍ଣ୍ଣମେଣ୍ଟ ଟେକଅପ୍ କରିପାରିବ ଯେ, ଗଭର୍ଣ୍ଣମେଣ୍ଟ ନେଇଯିବ ଗଭର୍ଣ୍ଣମେଣ୍ଟ।
ସିହନାଥ ହେଉଛି ଗଭର୍ଣ୍ଣମେଣ୍ଟର। ଇଏ ଏଇଠି ଆମର ଏଇଠି ଗଭର୍ଣ୍ଣମେଣ୍ଟ ନୁହଁ। ଏଇ ଯେଉଁ ମହାପ୍ରଭୁ ଅଛନ୍ତି, ଇଏ କାହିଁକି କଲର୍ ହେଇପାରୁନି କହିଲେ?
ହଁ
ଗଭର୍ଣ୍ଣମେଣ୍ଟର କେହି ଆଉ ହାତ ମାରିପାରିବେନି, କେହି କଲର୍ କରିପାରିବେନି ଆସିକି।
ହୁଁ
ଏଇରା ସବୁ ଆମେ କରିପାରିବୁ କଲର୍, ଇଏ କିନ୍ତୁ ଗଭର୍ଣ୍ଣମେଣ୍ଟର।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ବୋଲି ଏମିତି ପଡ଼ିଛି ନାଇଁ କି? ପ୍ରତ୍ନତତ୍ତ୍ୱ ବିଭାଗ ଏଇଟା ନେଇଛି। ହଁ ହଁ, ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, କୁହାଯାଉଛି ଯେ ଏ ମନ୍ଦିରକୁ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଅଛି, କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟ କିଛି ହିଁ ନାହିଁ। କେବଳ ସେ ଗୋଟେ ଆଇନ ବଳରେ କେବଳ ହିନ୍ଦୁ ମନ୍ଦିରମାନଙ୍କୁ ମାଡ଼ି ବସିକି ରଖିବାର ଉଦ୍ଦେଶ୍ୟ ଖାଲି, ଆଉ କିଛି କାମ ନାହିଁ। କାହିଁ କୌଣସି ମତେ ଏଥିରେ କୌଣସି ତା'ର ଉନ୍ନତିକରଣ। ଦେଖନ୍ତୁ, ଗଛ 100 ଗଛ ହେଇଛି, କିଏ ଦାୟୀ ରହିବ ଏଠି? ଏ ପୁରୁଣା ସଂସ୍କୃତି ଭାଙ୍ଗିଗଲେ କେଉଁ ସରକାର ଦାୟୀ ହେବ ନା କିଏ ରହିବ? ତେଣୁ ଏହାକୁ ନିହାତି ଭାବରେ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଦେଖୁଛି, ଭାରତର ପ୍ରତ୍ନତତ୍ତ୍ୱ ବିଭାଗ, ତାହେଲେ ୟାକୁ ନିଶ୍ଚିନ୍ତ ଭାବେ ଏଟାକୁ ସୁରକ୍ଷିତ କରିବା ପାଇଁ ବର୍ତ୍ତମାନ ଆମେ ଜନସାଧାରଣ ବି ଦାବି କରୁଛନ୍ତି। ଆକୁ ଶୀଘ୍ରାତି ଶୀଘ୍ର କାରୁକାର୍ଯ୍ୟ କରାଯାଉ, ଆକୁ ରକ୍ଷଣାବେକ୍ଷଣ କରାଯାଉ। ବହୁତ ଦିନର ପୁରୁଣା, ହଜାର ହଜାର ବର୍ଷ ତଳର ପୁରୁଣା ମନ୍ଦିରକୁ ଏମିତି ଛାଡ଼ିଦେଲେ ହେବ କି? ଯଦି ସରକାର ନେଉଛନ୍ତି ହାତକୁ, ତାହେଲେ ଏହାର କାର୍ଯ୍ୟ କରନ୍ତୁ।
ଆକୁ ଆଉ ନଳକୂଅ ହେଲା ଦିନଠୁ ଟ୍ୟୁବୱେଲ୍ ଆକୁ ୟୁଜ୍ କରୁନାହାନ୍ତି।
ଏଇଟା ମାନେ ହିଁ ଥିଲା ପୋଖରୀ ଭଳିଆ ଇଏ ଆଉ।
ନାଇଁ ନାଇଁ, ସେଟା ଆଜ୍ଞା କୂଅ ହେଇଛି, ତା ଭିତରୁ ବହୁତ ବଡ଼ ଖାଲ ଇଏ ଆଣ୍ଠୁ କହିଛି।
ହଁ, କୂଅ ଅଛି। ହଁ ହଁ, ବହୁତ ବଡ଼ ଖାଲ। ହଁ ହଁ ହଁ, ଏ ତଳୁ ଯାଇକି ପାଣି ଧୋଇକି ଆସନ୍ତି ଆଉ।
ଏଇଟାକୁ ଆଣି ଆଉଛି ବୁଡ଼ି ଯାଉଛି ପୁରା।
ହଁ ହଁ ହଁ,
ବନ୍ୟା ଟାଇମ୍ରେ ପାଣି ଯାଇଥିଲା ଏଇ ନଈରେ।
ହୁଁ ହୁଁ। ଆଉ ଜନ୍ତୁ ରହୁଥିବେ ତ?
ଆଜ୍ଞା, କିଛି ନାହିଁ ନା।
ଜନ୍ତୁ ନାଇଁ? ହଉ। ହୁଁ। ଆଉ କେତେ ବାଟ ଯେଉଁ କହୁଛ, ଏଇଟା କେଉଁଠି କେତେ ବାଟ ଦେଖିବା ଦେଖିଲୁ।
ଯାଇଥିଲେ, ତାଙ୍କ ପାଦ ଚିହ୍ନ ଏଇଠି ରଖିକି ଯାଇଛନ୍ତି।
ହୁଁ। ବର୍ତ୍ତମାନ ଆମେ ଆଉ ଏକ ସ୍ଥାନକୁ ଯାଉଛେ। ଏଇ ପାହାଡ଼ ଉପରେ
ବୈଦେହୀଙ୍କର ପାଦ ଚିହ୍ନ,
ହଁ, ମା ସୀତାଙ୍କର ଯେଉଁଠି ପାଦ ଚିହ୍ନ ଅଛି ସ୍ୱତନ୍ତ୍ର ଭାବେ।
ଲକ୍ଷ୍ମୀ ପାଦ, ଲକ୍ଷ୍ମୀ ପାଦ ଚିହ୍ନ
ହଁ, ଲକ୍ଷ୍ମୀ ପାଦ ଚିହ୍ନ। ତେଣୁ ଚାଲନ୍ତୁ ଆମେ ମାଙ୍କର ପାଦ ଚିହ୍ନ ଆସନ୍ତୁ।
ଏ ମାଆଙ୍କର ତ
ଏଇଟା ବି ଗୋଟେ ଭଲ ସ୍ଥାନଟେ, ଦେଖିବା କେତେ ଏଇ ପାହାଡ଼ ଉପରେ ଅଛି। ଆପଣ ଦେଖୁଛନ୍ତି ମା, ଇଏ ହେଉଛି ବୈଦ୍ୟନାଥ ମନ୍ଦିର। ତେଣୁ ଆମେ ଏଇ ବୈଦ୍ୟନାଥ ମନ୍ଦିରରୁ ଏଇ ପାହାଡ଼ ପଟେ, ଏଇପଟେ ପାହାଡ଼କୁ ଆମେ ଉଠିକି ଯିବା। ଏଇପଟେ ଗଲେ ମାଆଙ୍କର ଯେଉଁ ପାଦ ଚିହ୍ନ ଅଛି ସେଇଠିକି।
ସବୁ ନେତା ଫେତା ଅଛନ୍ତି, କିଛି ହେଇପାରିବନି, କାମ ତ ପାଉନି।
ହୁଁ। ହଁ, ସମସ୍ୟା ପୁରା କ'ଣ କରିବା।
ଆଉ ଆସିଲେ।
ରାମନାଥ ମୁଁ ଯାଇଥିଲି ତ ଆଗରୁ, ବୈଦ୍ୟନାଥ ଆସିନଥିଲି। ତିନିଟାଙ୍କ ଭିଡ଼ିଓ ହେଇସାରିଲାଣି।
ପାହାଡ଼ ତ ବୁଲା ହେଉଛି ବର୍ତ୍ତମାନ, ପାଣି ସେଠିକି ଯାଉଛି। ହଁ, ଯିବା। କିଛି କହିହେବନି, ଯେତିକି ଉଠାଣି ପଡ଼ୁଛି, ବାକ୍ୟ ଆଉ କହିଲା ବେଳକୁ ନିଶ୍ୱାସ ପଳେଇଥିବ, ଉଠି ପାରିବନି। ତଥାପି ଆମ ନିକଟ ଜାଗା ହେଲା ବୈଦେଶ୍ଵର ବୈଦ୍ୟନାଥଙ୍କ ପୀଠ, ସେ ପାହାଡ଼ ଉପରେ। ଆସନ୍ତୁ, ରାସ୍ତା କାମ ହେଇଗଲେ, ପାହାଚ ହେଇଗଲେ ସମସ୍ତେ ଆସିବାକୁ ସୁବିଧା ହେବ। ଚାଲିଛି କାମ ତ। ହଉ, ଏଇଠୁ ଦେଖିବା କେମିତି ଦେଖାଯାଉଛି। ଆଉ ଟିକେ ଆଗକୁ ପଳେଇବା, ଦେଖିବା। ଓମ୍। ହଁ, ଏଠୁ ଯିବ କେମିତି? ହଁ, କୋଉଟେ ସିଧା? ହଁ, ଯିବାନି ଭାରି। କେତେ କୁଆଡ଼େ ପଳେଇଛୁ। ମାଆଙ୍କ ଦୟା, ପ୍ରଭୁଙ୍କ ଦୟାରୁ ଆଉ ହିମାଳୟରୁ ଆସିଲୁଣି ଯାଇକି। ଓହୋ, ଫାଇନାଲ୍ ସେ ଜାଗା ଉପରେ ପହଞ୍ଚିଗଲୁ। ଭାରି କଷ୍ଟ ପାହାଡ଼ ଉଠିକି ଆସିବାଟା। ହଁ, ଦେଖନ୍ତୁ ଏଇ ଜାଗାରୁ ମହାନଦୀର ଦୃଶ୍ୟକୁ କେମିତି ଦେଖିପାରିବେ। ଟି ବ୍ରିଜଟି ପୁରା ସ୍ୱତନ୍ତ୍ର ଭାବେ ଦେଖାଯାଉଛି। ଓହୋ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆମେ ଆଉ ନିଜର ସୁନ୍ଦର ମତାମତ ଟିକେ ଦିଅନ୍ତୁ, ପ୍ରକୃତରେ ଆମ ଏଇ ପ୍ରୟାସ କିଭଳି ଲାଗୁଛି ଆମ ଗୋବିନ୍ଦା ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ନିଆରା ପ୍ରୟାସ କରିଛୁ ଯେ ସବୁ ଜାଗାକୁ ଦେଖିବା ପାଇଁ। ତଥାପି କହିହେବନି କଥା ଏତିକି ବାଟ ଉଠିକି ଆସିବା ପରେ। ଠିକ୍ ଅଛି, ଆମେ ସେଇ ଜାଗା ଦେଖାଉଛୁ ଯେଉଁଠି ମା ସୀତାଙ୍କର ପାଦ ଚିହ୍ନ ଅଛି। ଆପଣ ଦେଖିପାରୁଥିବେ ସିଧା ଏ ପାଦ ଚିହ୍ନଟି ମା ସୀତାଙ୍କର ବୋଲି ଯାହା କୁହାଯାଉଛି। ଆପଣ ଆସିଲେ ଏଠି ଦେଖିପାରିବେ। କୁହନ୍ତୁ, ମାଆଙ୍କର ବିଷୟ ଟିକେ କୁହନ୍ତୁ, କେମିତି ଏଠି ପାଦ ଚିହ୍ନ ରହିଲା?
ଯେତେବେଳେ ଆମର ରାମ, ଲକ୍ଷ୍ମଣ, ସୀତା, ରାମନାଥ, ବୈଦ୍ୟନାଥ, ସିଂହନାଥ ଯେତେବେଳେ ବନବାସ ଯାଇଛନ୍ତି, ମହାପ୍ରଭୁଙ୍କର ଏଇଠି ଟିକେ ବିଶ୍ରାମ ଟିକେ ନେଲେ। ବିଶ୍ରାମ ନେଇକି ଏଇଠି ଟିକେ ତାଙ୍କ ପାଦ ଚିହ୍ନ ରହିଲା। ସେ କହିଲେ ଯେ ମୋର ଏଇଠି ପାଦ ଚିହ୍ନ ରହିଛି। ଗୋଟେ ଦିନ ଯାଇଛି, ଆମେ କେହି ଆଉ ଦେଖିନୁ ମହାପ୍ରଭୁଙ୍କ ପାଦ ଚିହ୍ନ କୋଉଠି ଅଛି। ଜଣେ ଲୋକ କାଠ ବାନ୍ଧିବାକୁ ଭାଙ୍ଗିବାକୁ ଆସିଛି, ମୁଣ୍ଡିଆ ଉପରକୁ ଆସିଛି। ଯେତେବେଳେ ଗୋଟେ ପଥରଟା ଗଡ଼ିଲା, ଏ ପଥରଟା ଗଡ଼ିଲା ପରେ ଏ ମାଆଙ୍କକୁ ଦେଖିଲା କ'ଣ ଗୋଟେ ପାଦ ଚିହ୍ନ ଟିକେ ରହିଛି। ଦେଖିଲା ପରେ ଏ ସମସ୍ତେ ଆସିକି ରୁଣ୍ଡ ହେଲେ। ଆମେ ସମସ୍ତେ ଡାକିଲୁ, ଇଏ କୋଉ ଚିହ୍ନ? ଦେଖିଲା ପରେ ବ୍ରାହ୍ମଣ ବୈଷ୍ଣବ ଆମର ପୁରୁଣା ଯିଏ ଅଛନ୍ତି, ସେ କହିଲେ ଯେ ଇଏ ମାଆଙ୍କ ପାଦ ଚିହ୍ନ, ବୈଦ୍ୟନାଥଙ୍କର ପାଦ ଚିହ୍ନ, ମା ସୀତାଙ୍କ। ସେଠୁ ମହାପ୍ରଭୁ ଆବିର୍ଭାବ ହେଇକି ଏଇଠି ରଖିଛନ୍ତି।
ରହିଛନ୍ତି। ଆଉ ବହୁତ ବଢ଼ିଆ କଥା। ସବୁ ଦର୍ଶକମାନଙ୍କୁ କୁହାଯାଉଛି, ଆପଣ ଯେତେବେଳେ ଆସୁଛନ୍ତି ବୈଦେଶ୍ଵର, ଆପଣ ଆସିଲେ ଏଠି ସିଂହନାଥଙ୍କୁ ଦର୍ଶନ କରୁଛନ୍ତି। ଏବଂ ଏଠି ଦେଖନ୍ତୁ, ଏଇଟା ଆପଣ ଦେଖିପାରୁଛନ୍ତି ସିଂହନାଥଙ୍କ ପୀଠ ଟି ବ୍ରିଜ ଦେଇକି। ଆଉ ଏଠି ଅନଦୂରରେ ଯେଉଁ ଦୃଶ୍ୟ ମୁଁ କରିବି, ରାମନାଥଙ୍କ ଦୃଶ୍ୟ ଦେଖନ୍ତୁ, ରାମନାଥଙ୍କ ପାହାଡ଼ର ଏଠି ଦୃଶ୍ୟ। ଏବଂ ଏଇ ସ୍ଥାନଟି ହେଇଗଲା ମା ସୀତାଙ୍କର ପାଦ ପାଦ ଚିହ୍ନ। ତେଣୁ ଏଠୁ ଚିନ୍ତା କଲେ ଏଠୁ ସମାନ ହେଉଛି, ସେ ପାହାଡ଼କୁ ପାହାଡ଼ ଚିନ୍ତା କଲେ ସବୁ ସମାନ ଆସିଯାଉଛି ଏଇ ଜାଗାରୁ। ତେଣୁ ନିଶ୍ଚିନ୍ତ ଭାବେ ଆପଣ
ଯେତେବେଳେ ତାଙ୍କ ଭାଇ ଯେତେବେଳେ ବୁଡ଼ି ଯାଉଥିବେ, ତାଙ୍କ ଭାଇଙ୍କି ଡାକିବେ ରାମନାଥଙ୍କୁ, ପ୍ରଭୁ ମୁଁ ପାଣିରେ ବୁଡ଼ି ଯାଉଛି, ମୋତେ ରକ୍ଷା କର। ଯାଇକି ରକ୍ଷା କରିବେ ମହାପ୍ରଭୁ।
ଆଚ୍ଛା।
ରାମନାଥ ଯାଇକି ତାକୁ ରକ୍ଷା କରିବେ।
ଆଚ୍ଛା, ସିଂହନାଥଙ୍କୁ।
ହଁ, ସିଂହନାଥଙ୍କୁ।
ଆଚ୍ଛା, ହଁ।
ଯେହେତୁ ମୁଁ ମଝିରେ ଅଛି ନା, ଧର ପାଣିରେ ମୁଁ ବୁଡ଼ି ଯାଉଛି ତ ଭାଇ ମୋତେ ରକ୍ଷା କର, ସାଙ୍ଗେ ସାଙ୍ଗେ ଯିବେ ରକ୍ଷା କରିବେ।
ଆଚ୍ଛା,
ମହାପ୍ରଭୁଙ୍କର ଏଇ ଆମ ରାମନାଥଙ୍କର, ବୈଦ୍ୟନାଥଙ୍କର, ସିଂହନାଥଙ୍କର ଏଇ ହେଉଛି ସବୁଠୁ ବେଷ୍ଟ ମହାପ୍ରଭୁ। ସବୁଠୁ ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ଆମ ଏଇ ତିନି ମହାପ୍ରଭୁ।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ ବଢ଼ିଆ। ହଁ, ହଉ ଚାଲ। ବର୍ତ୍ତମାନ ଏଠୁ ବିପଦ ଏଇ ଜାଗାଟା, କେବଳ ସେଇ ଜାଗାଟା ଖସିକି ଯିବାଟା। ଆଉ ଏ ଲିମ୍ବ ଗଛକୁ ଧରିକି ଯିବାକୁ ପଡ଼ିବ। ହଁ, ଖସିଯିବ ନହେଲେ। ଦେଖ, ଆଉ ଏଇଠୁ ପୁରା ଟୋଟାଲ୍ ସମ୍ପୂର୍ଣ୍ଣ ଦୃଶ୍ୟଟାକୁ ଦେଖନ୍ତୁ, ଭ୍ୟୁ କେମିତି ଆସୁଛି ଏଠି, କି ସୁନ୍ଦର ଭ୍ୟୁ। ଏ ଜାଗାକୁ ଆସିଲେ ଆପଣଙ୍କର ମନ ବି ବହୁତ ଖୁସି ହେଇଯିବ। ନିଶ୍ଚିନ୍ତ ଆସନ୍ତୁ। ଆମେ ଦେଖନ୍ତୁ ଏଇ ତଳୁ ଆସିଲେ, ଏଇଠୁ ମନ୍ଦିରରୁ ଆସିଲେ, ମନ୍ଦିର ହେଉଛି ଏଠି, ମନ୍ଦିରଟା ଆମେ ସେଇଠୁ ଏତିକି ବାଟ ଉପରକୁ ଆସିଛେ। ବର୍ତ୍ତମାନ ମାନେ ଗଡ଼ିକି ଯାଉଛନ୍ତି। ଆସିବେ ଏ ଜାଗାକୁ, ନିଶ୍ଚିନ୍ତ ଆସନ୍ତୁ। ବୈଦ୍ୟନାଥଙ୍କ ପୀଠରୁ ଅନତି ଟିକେ ପାହାଡ଼ ଉଚ୍ଚା ହେଇପାରେ, କିନ୍ତୁ ଏବେ କାମ ହେଉଛି, କିଛି ପାହାଚ ହେଇଯାଇଛି ଆଉ କିଛି ପାହାଚ ବାକି ଅଛି। କିନ୍ତୁ ଟିକେ ଆସିବାକୁ କଷ୍ଟ ହେଉଛି, କିନ୍ତୁ ଆସିଲା ପରେ ଆପଣଙ୍କ ମନ ଖୁସି ହେଇଯିବ। ଏ ଜାଗାକୁ ଯେତେବେଳେ ଆପଣ ଦେଖିବେ, ଏଇ ଜାଗାର ଭ୍ୟୁ ଆସିବ ଆଉ ମାଆଙ୍କର ପାଦ ଦେଖିବେ, ତାହେଲେ ଆପଣଙ୍କର ପବିତ୍ର ବି ହେଇଯିବେ। ମୁଁ ଭାବୁଛି ଫାର୍ଷ୍ଟ ଟାଇମ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଡ଼ୁଥିବ, ଆଉ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଡ଼ିନି। ତେଣୁ ଅନ୍ୟମାନଙ୍କ ପାଇଁ ଦେଖିବା ପାଇଁ ଆପଣ ଟିକେ ସମସ୍ତେ ସେୟାର କରନ୍ତୁ, ସମସ୍ତେ ଜାଗା ବିଷୟରେ ଜାଣନ୍ତୁ ଏବଂ ଆସନ୍ତୁ ଏ ଜାଗାକୁ। ଆଉ କ'ଣ କହିବି ତ ଏତିକି, ଏତିକିରେ ଭିଡ଼ିଓଟି ଶେଷ କରୁଛି। ଆଉ ସୁନ୍ଦର ମତାମତ ଅପେକ୍ଷାରେ ରହିଛି। ଜୟ ଜଗନ୍ନାଥ। ରାସ୍ତା ହେଇଛି ଦେଖ, ଏଇ ଡାଳଟାକୁ ନ ଧରିଲେ ଆପଣ ଯାଇପାରିବେ ନାହିଁ, ଖସିଯିବ ବୋଲେ ପଡ଼ିବ ସିଧା ଯାଇକି ତଳେ। ଯଦି ପାହାଚ ହେଇଯିବ ତାହେଲେ ଗୋଟେ ପ୍ରକାର ହେବ, ନାଇଁ କି? ନହେଲେ ଯେଉଁ ଜେସିବି ଆସିନି, ଜେସିବିରେ କାଟିଛନ୍ତି ଏରା। ହଁ, ଜେସିବି କାଟିଥିଲେ ଆହୁରି ଓସାରିଆ ହେଇକି ଯାଇଥାନ୍ତା। ପାଣି ଆସିବ ବୋଲି ଯୋଜନା ହେଉଛି ଏଠି, ଲାଇନ୍ ଆସିଛି ହେରି ବୋଧେ। ଚାଲ, ଧୀରେ ଧୀରେ ଯିବାକୁ ପଡ଼ିବ ଏଠୁ। ଭାଇନା ଧାଇଁକି ପଳେଇଲା ନା କ'ଣ? ଛୋଟିଆ ଭାଇନାଟେ ଆଉ ଆମର। ତମେ ଆମ ସାଙ୍ଗରେ ବୁଲିଲେ ଏମିତି ଖାଲି ମନ୍ଦିର ବୁଲିବ ଆଉ, ନାଇଁ କି?
ପାହାଚ କାମ ସମ୍ପୂର୍ଣ୍ଣ ହେଇନି, ପାହାଚ ହେଇଗଲେ ଯାହା ଗୋଟେ ପ୍ରକାର ହେବ। ସବୁ ଢଳେଇ ପଡ଼ିବ। ଏଠି ଆମେ ଆସିଗଲେ, ପୂଜା ଆମେ ଯାଇଥିଲେ। ଆମ ଚ୍ୟାନେଲଟା ଦେଖ, ମାର ଭିତରେ ମାରିଦେଉଛି, ଗୋବିନ୍ଦ ବାବା ତୀର୍ଥଯାତ୍ରା। ବାବା ବୈଦ୍ୟନାଥ ପୀଠ ବୈଦେଶ୍ଵର।